ତୋ ସାଙ୍ଗ ତୋ ସାଙ୍ଗଟି ବାଲଟି ଶୁଣେ, ତୋ ସାଙ୍ଗ।
ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକାଙ୍କ ଦବଙ୍ଗ ଗିରି। ନିଆଳି ଅଞ୍ଚଳର ଜନୈକା ୱେବ୍ ପୋର୍ଟାଲର ସାମ୍ବାଦିକାଙ୍କ ଭଉଣୀ ନିମାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟ ହଷ୍ଟେଲରେ ରହି ଅଧ୍ୟୟନ କରୁଥିବା ବେଳେ ତାଙ୍କୁ ଗତ 2 ଦିନ ତଳେ କେହି ଫୋନ୍ ଦ୍ୱାରା ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲା। ସେ ଘଟଣାକୁ କେନ୍ଦ୍ର କରି ତାଙ୍କ ସାମ୍ବାଦିକା ଭଉଣୀ ଜଣକ କଲେଜର ନିୟମ ଭଙ୍ଗ କରି ରାତି ଅଧରେ କଲେଜ ଭିତରେ ପଶି କଲେଜ କର୍ତ୍ତୃପକ୍ଷଙ୍କୁ ଗାଳିଗୁଲଜ କରିବା ସହିତ କଲେଜ ହଷ୍ଟେଲରେ ଥିବା ଛାତ୍ରୀମାନଙ୍କୁ ଧମକେଇ ତୋ କ୍ୟାରିୟରରେ ଷ୍ଟାମ୍ପ ଲଗେଇଦେବି କହିବାର ଭିଡ଼ିଓ ଏବେ ଭାଇରାଲ ହେବାକୁ ଲାଗିଛି।
ତୋ ସାଙ୍ଗ ତୋ ସାଙ୍ଗଟି ବାଲଟି ଶୁଣେ, ତୋ ସାଙ୍ଗ ଯଦି ଟୋକାର ଆଡ୍ରେସ, ତୁ ଏବେ ଥାନାକୁ ଯିବୁ, ପିସିଆର ନେଇକି ଭାଇ ଆସିଛି, ଟୋକାର ଆଡ୍ରେସ ଦରକାର, ନହେଲେ ତୋ କ୍ୟାରିୟର ମୁଁ ଷ୍ଟାମ୍ପ ଲଗେଇଦେବି। ଏ ହଷ୍ଟେଲ ବାଳ ମୁଁ କାହାକୁ ଡରେଇନି। କିଏ ଭିଡ଼ିଓ କରୁଛି? କିଏ ଭିଡ଼ିଓ କରୁଛି?
ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକା ଜଣକୁ ଏତେ ରାତିରେ କଲେଜ ଭିତରକୁ ପଶିବା ଅନୁମତି କିଏ ଦେଲା? ଯଦି ତାଙ୍କ ଭଉଣୀକୁ କେହି ଫୋନ୍ ଦ୍ୱାରା ଅଶ୍ଳୀଳ ଇଙ୍ଗିତ କରିଛି, ସେ କାହିଁକି ଏ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଆଇନକୁ ହାତକୁ ନେଲେ? ଆଇନକୁ ହାତକୁ ନେଇ କଲେଜ ଭିତରକୁ ପଶି ଦବଙ୍ଗଗିରି କରିବା କେତେ ଦୂର ଠିକ୍? ନିମାପଡ଼ା ଥାନାରେ କଲେଜ କର୍ତ୍ତୃପକ୍ଷ ଓ ସାମ୍ବାଦିକାଙ୍କ ତରଫରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.